Kumar Lenka, ward number 43 corporator.
ଆଜି ବିଜୁବାବୁଙ୍କର ଜୟନ୍ତୀ ଉତ୍ସବରେ କ'ଣ କହିବେ? 108।
ମହାନ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 108ତମ ଜନ୍ମ ଦିବସରେ ଆମେ ସମସ୍ତେ ପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ ଆରମ୍ଭ କରୁଛୁ, ଦିନଟିକୁ ଆରମ୍ଭ କରିଥିଲୁ। ଯାହା ହଉ, ଏହି ଦିନଟି ଆମ ଓଡ଼ିଶା ରାଜ୍ୟ ପାଇଁ ଚିରସ୍ମରଣୀୟ ଦିନ, ଐତିହ୍ୟ ଦିନ କହିଲେ କିଛି କମ୍ ନୁହେଁ। କାହିଁକିନା ଏହି ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2000 ମସିହା ଏଇ ମାର୍ଚ୍ଚ 5ରେ ତାଙ୍କ କାର୍ଯ୍ୟକଳାପ ଆରମ୍ଭ କରିଥିଲେ, ଯିଏକି ଆଜି ଆମକୁ ଗୋଟେ ସମୃଦ୍ଧ ଓଡ଼ିଶା ଗଠନରେ ପରିଣତ ହୋଇସାରିଛି। ସବୁ କ୍ଷେତ୍ରରେ ଆମେ ଆଜି ଶୀର୍ଷରେ ପହଞ୍ଚି ପାରିଛୁ। ମହିଳା ସଶକ୍ତିକରଣ ହେଉ, ଧାର୍ମିକ କ୍ଷେତ୍ର ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ନିଯୁକ୍ତି ହେଉ, ଶିଳ୍ପାୟନ ହେଉ, ସବୁ କ୍ଷେତ୍ରରେ ଆଜି ପହଞ୍ଚି ପାରୁଛୁ। ସେଥିପାଇଁ ଆମେ ଏ ଐତିହ୍ୟ ଦିନ ଏଇ ମହାନ ପୁରୁଷ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଆମେ ବିଜୁବାବୁ କହୁ, ତାଙ୍କ ଭୂମିପୁତ୍ର, ଆମେ ତାଙ୍କ ପାଇଁ ଏଇ ଦିନକୁ ସବୁଦିନ ପାଇଁ ମନେ ରଖିବୁ। ଆମେ ଆଜି ସଂକଳ୍ପ ନେଇଛୁ, ଭାରତ ସରକାର ପାଖରେ ଆମର ଗୋଟିଏ ଦାବି ରହିବ, ଆମ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳୁ। ଏତିକି ଆମର ଏଇ ଦିନରେ ଦାବି ରହିବ।
ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ବୁନୁ ଭାଇ ବିଷୟରେ କ'ଣ କହିବେ?
ମାନ୍ୟବର ବିଧାୟକ ପ୍ରତ୍ୟେକ ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନତାଙ୍କ ହୃଦୟରେ ବସିଛନ୍ତି। ସେ ସବୁବେଳେ ନିର୍ବାଚନ ଆସିଲେ ନିର୍ବାଚନ ମଣ୍ଡଳୀକି ଆସନ୍ତିନି। ସେ ପ୍ରତ୍ୟେକ ଦିନ ତାଙ୍କ ଜୀବନ ଆରମ୍ଭ ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ସେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କୁ ସମୟ ଦେଇଥାନ୍ତି, ତାଙ୍କ ସୁଖ ଦୁଃଖରେ ଠିଆ ହେଇଥାନ୍ତି। ସେ ଘରେ ଘରେ ପରିଚିତ, ସମସ୍ତଙ୍କ ଘରେ ପରିଚିତ। ଏଥିରୁ କମ୍ ନୁହଁ। ଆପଣମାନେ ଦେଖିଥିବେ, ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁଠି କିଛି ସୁବିଧା ଅସୁବିଧା ହୁଏ, ସେଠି ମାନ୍ୟବର ବିଧାୟକ ଠିଆ ହେଇଥାନ୍ତି ଏବଂ ରହିଛନ୍ତି। ଆଗକୁ ମଧ୍ୟ ଆମର ସଂକଳ୍ପ ରହିବ, ଆମ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ପୋରେଟରଙ୍କର ଆମର ଗୋଟିଏ ଦାବି, ଆମ ପ୍ରିୟ ବିଧାୟକ ପୁଣି ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରାଇବୁ। ଏହା ଆମର ରହିବ ସଂକଳ୍ପ।